ଭାଙ୍ଗିଲାଣି ବିଜେପି ଘର। ଗୋଟିଏ ନିଷ୍ପତ୍ତି ପାଇଁ ଦଳର ହାତ ଛାଡ଼ିବାକୁ ବସିଲେଣି ଚର୍ଚ୍ଚିତ ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଜିତିବା ପାଇଁ ଦଳୀୟ ନେତାଙ୍କ ଗୋଟିଏ ନିଷ୍ପତ୍ତି ସେମାନଙ୍କ ପାଇଁ ଆଗକୁ କାଳ ସାଜିବାକୁ ଯାଉଛି। ଜିତିବା ଲୋଭରେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣି ନିଜ ଦଳର ପୁରୁଣା ନେତାଙ୍କୁ ସାଇଡଲାଇନ କରୁଛି ବିଜେପି, ଯାହାର ପ୍ରଭାବ ବିଜେପି ଉପରେ ଜୋରସୋରରେ ପଡ଼ିବା ନେଇ କୁହାଯାଉଛି। ତେବେ ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ନୂଆପଡ଼ା ଆସନରେ ଅନୁଷ୍ଠିତ ହେଉଥିବାରୁ ଏଥିରେ କିପରି ବିଜେପି ଜିତିବ ସେ ନେଇ ପ୍ରାଣପଣେ ଦଳ ଚେଷ୍ଟା ଚଳାଇଛି। ଏପରିକି ଜିତିବା ଲୋଭରେ ବିରୋଧୀ ବିଜେଡିରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ କିଣି ଆଣି ନିଜ ଦଳରୁ ପ୍ରାର୍ଥୀ କରୁଛି ଦଳ, ଯେଉଁ ନିଷ୍ପତ୍ତିରେ ଖୋଦ୍ ବିଜେପି ନେତା ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ନୂଆପଡ଼ା ଆସନରେ ବିଜେପିର ଅନେକ ଚର୍ଚ୍ଚିତ ଚେହେରା ନିଜ ସଂଗଠନ ମଜବୁତ କରିଥିବା ବେଳେ ସେମାନଙ୍କୁ ପଛରେ ପକାଇ ବିଜେଡିରୁ ଆମଦାନୀ ହୋଇଥିବା ନେତାଙ୍କୁ ଟିକେଟ ଦିଆଯାଇଛି, ଯାହାକୁ ବିରୋଧ କରି ଏବେ ଦଳ ଛାଡ଼ିବାକୁ ବସିଲେଣି ନେତା କର୍ମୀ। ତେବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରଠାରୁ ଦଳରେ ଅସନ୍ତୋଷର ମାହୋଲ ଖେଳିଯାଇଛି। ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ କର୍ମୀ ନେତାମାନେ ଜୟଙ୍କ ଉପରେ ନାଖୁସ ଅଛନ୍ତି ଏବଂ ଦଳ ଛାଡ଼ିବାକୁ ସଜବାଜ ହେଉଥିବା ସୂଚନା ମିଳୁଛି।
ସାର ଚୋରି କରୁଥିଲା, ଯେନ୍ ପିସି ନେଉଛେ, ଇ ଅଞ୍ଚଳକେ ବର୍ବାଦ କରିଛେ, ସେ ଲୋକ ଆଜି ଆସିକରି ଯଦି ଟିକେଟ୍ ପାଇବେ, ନିହାତି ରୂପେ ଗୋଟେ ଭଲ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସମସ୍ତେ ବିରୋଧ କରୁଛନ୍। ଆମେ ଏମାନକେ ବୁଝାଉଛୁ ଯେ ଆମକର ଭଲ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଦିଆଯାଉ। ଇନର କାର୍ଯ୍ୟକର୍ତ୍ତା ଯେନ୍ ଫିଲ୍ଡ ଜମିନ ପର୍ଯ୍ୟନ୍ତ ଯେନ୍ ପହଞ୍ଚି ପାରିଛେ, ଯେନ୍ ସବକର ସୁଖ ଦୁଃଖରେ ସାମିଲ ହେଇପାରୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।